ପ୍ରଶଂସକମାନେ ଆର୍ମି ପାର୍କ ପିଚ୍ ଉପରେ ଆକ୍ରମଣ କରିବା ପରେ ମେଲବୋର୍ନ ଡର୍ବି ପରିତ୍ୟାଗ କରାଯାଇଛି ଏବଂ ମେଲବୋର୍ନ ସିଟିର ରକ୍ଷକଙ୍କ ଉପରେ ଏକ ଧାତୁ ବାଲ୍ଟି ଫିଙ୍ଗି ଦିଆଯାଇଛି। ତାଙ୍କୁ ରକ୍ତମାଖା ମୁହଁ ଛାଡ଼ି ଅଷ୍ଟ୍ରେଲିଆରେ ଫୁଟବଲ ପାଇଁ ଅନ୍ଧକାର ଦିନରେ। ମେଲବୋର୍ନ ସିଟି ଏବଂ ମେଲବୋର୍ନ ବିଜୟ ମଧ୍ୟରେ ଶନିବାର ରାତିରେ ମ୍ୟାଚ୍ 20 ମିନିଟର ମାର୍କ ପରେ ସିଟି 1-0ରେ ଅଗ୍ରଣୀ ହେବା ପରେ ଅଟକି ଯାଇଥିଲା। ଏ ଲିଗ୍ ପୁରୁଷ ଗ୍ରାଣ୍ଡ ଫାଇନାଲକୁ ସିଡନୀକୁ ସ୍ଥାନାନ୍ତର କରିବାକୁ ବିବାଦୀୟ ନିଷ୍ପତ୍ତି ବିରୁଦ୍ଧରେ ପ୍ରଶଂସକଙ୍କ ବିରୋଧ ଗ୍ରହଣଯୋଗ୍ୟ ମୋଡ଼। ଉଭୟ କ୍ଲବ ପ୍ରଶଂସକମାନେ ପିଚ୍ ଉପରେ ନିଆଁ ଲଗାଇ ଦେଇଥିଲେ, କିନ୍ତୁ ଯେତେବେଳେ ସିଟି ଗୋଲକିପର ଥୋମସ୍ ଗ୍ଲୋଭର ଉତ୍ତର ପ୍ରଦେଶର ବିଜୟ ପ୍ରଶଂସକ ଅଞ୍ଚଳରେ ଏକ ନିଆଁ ଫିଙ୍ଗିଥିଲେ, ସେତେବେଳେ ଏହା ଏକ ଜଙ୍ଗଲୀ ପ୍ରତିକ୍ରିୟା ସୃଷ୍ଟି କରିଥିଲା, ଯେହେତୁ ବିଜୟ ପ୍ରଶଂସକମାନେ ପିଚ୍ ଉପରେ ଆକ୍ରମଣ କରିଥିଲେ ଏବଂ ଗ୍ଲୋଭରକୁ ଭୟଭୀତ ଦୃଶ୍ୟରେ ଘେରି ରହିଥିଲେ। ତାପରେ ଜଣେ ବିଜୟ ପ୍ରଶଂସକ ଏକ ଧାତୁ ବାଲ୍ଟି ଧରି ଗ୍ଲୋଭର ଉପରେ ଫିଙ୍ଗିଦେଲେ, ତୁରନ୍ତ ସିଟି ରକ୍ଷକଙ୍କ ମୁହଁକୁ ଖୋଲା କରିଦେଲେ। କେତେକ ଆକ୍ରମଣକାରୀ ବିଜୟ ପ୍ରଶଂସକ ମଧ୍ୟ ସେମାନଙ୍କୁ ଛିଣ୍ଡାଇବାକୁ ଚେଷ୍ଟା କରୁଥିବା ପରି ଲକ୍ଷ୍ୟ ଉପରେ ଚଢ଼ିଗଲେ। ଅଷ୍ଟ୍ରେଲିଆ ଫୁଟବଲ ପାଇଁ ଏକ ନଗ୍ନ ପଏଣ୍ଟରେ ଏହା ସମସ୍ତ ଖେଳାଳି ଏବଂ ପ୍ରଶିକ୍ଷକଙ୍କୁ ପିଚ୍ ଉପରେ ବୈଷୟିକ କ୍ଷେତ୍ର ଛାଡ଼ିବାକୁ ବାଧ୍ୟ କରିଥିଲା। ପରେ ସିଟି ନିଶ୍ଚିତ କଲା ଯେ ଗ୍ଲୋଭର ଡ୍ରେସିଂ ରୁମରେ ଚିକିତ୍ସିତ ହେଉଥିଲେ ଏବଂ ସମ୍ଭବତଃ କଳହ ଲାଗିଥିଲା।